ପଣ୍ଡା ପୁଅ, ତମେ ଯେଉଁ ଯେଉଁ ବ୍ୟଞ୍ଜନର ନାମ ନେଇଛ, ତୁମକୁ ସେଇ ସେଇ ବ୍ୟଞ୍ଜନ ମିଳିବ।
ଏତେ ସାରା ଖାଇବା! ମା, ଜାଣିଛୁ, ତୁ ଆଉ ଆଜିଠାରୁ ଆଉ କାମ କରିବାକୁ ଯିବୁନି। ମୁଁ ତୋତେ ସବୁଦିନ ପେଟେ ପେଟେ ଖାଇବାକୁ ଆଣିକି ଦେବି।
ଆରେ ବା, କେତେ ଫଳ ଆଣିଛି ଆଉ!
ଭାତ ଖାଅ, ଡାଲି ଖାଅ, ଖଟା ଖାଅ।
ଆରେ, ଆଜି ବି ପଣ୍ଡା ପୁଅ ପାଣି ଛଳ ଛଳ କରି ପିଇ ଯାଉଛି। ୟାକୁ ନିଶ୍ଚିନ୍ତ ଭାବରେ ଭୋକ ଲାଗୁଥିବ।
ଆଜି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଅଛି, ପନିର ବି ଅଛି, ଡାଲେମା ବି ଅଛି। ଉଠରେ ପହଡ଼ ଭାଙ୍ଗି। ମା, ଆଜି ବି ପୁରା ପେଟେ ଖାଇବା ଆଣିଛି। ହେଲା, ତୁ ଏଥର ମା ଗୋଟେ କାମ କର, ମୁଁ ଖାଇଦେବି, ପେଟେ ଆଇଛି, ସେ ଯାଉଛି ଗଡ ପଡ ହେଇଯାଇ, ତୁ ଯା ମା ଖାଇଦବୁ। ଆଉ ଯଦି ବଳିବ ମୋ ପାଇଁ ଶିକାର ରଖିଦେଇଥିବୁ।
ପୁଅକୁ ମାନିବାକୁ ପଡିବ, କେତେ ଜିନିଷ ଆଣିଛି ଆଉ।
ଆଜି ଖାଇବି। ଭାତ ଖାଅ, ଡାଲି ଖାଅ।
ଆରେ ହେ, ମା ପୁଅ ବସି ରହି କହିଲେ ପୁରା ସଂସାରକୁ ଖାଇଯିବେ। ଏମାନଙ୍କୁ ଉପଯୁକ୍ତ ବୁଦ୍ଧି ଶିଖେଇବାକୁ ପଡିବ।
ଏହାପରେ କ'ଣ ହେଲା ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ କରନ୍ତୁ।